ସକାଳୁ ସକାଳୁ ମୋର
ନିଜର କାମ ନିଜର ବସେଇ ମିସ୍ତ୍ରୀ ଆଇଲେ ଫଟାଫଟ।
ସକାଳୁ ସକାଳୁ ବୋଉ ଏଇଠି ବାସନ ମାଜୁଛନ୍ତି। ଆମର ଅଧା ବାସନ ମାଜି ସାରିଲାଣି, ଆଉ ଟିକେ ଅଛି। ଆଉ ମୁଁ ଯିବି ପାଣି ନେଇକି ଆସିବି।
ଟ୍ୟାବ୍ ସେପଟେ ପୁରା ଧୋଇଦେ, ପଳେଇଛି ତାଙ୍କ ଘରେ। କୁକୁଡ଼ା ବତକ ଛାଡ଼ିବି। ଆମର ଆଜି କେତେ ଗୁଡ଼ା ଅଣ୍ଡା ହେଲାଣି? ଆମର 9ଟା। ତ 9ଟା ବେଳେ ମୁଁ ଏଇଠି ଭାତ ବସେଇ ଦେଲିଣି, ଗରମ ଭାତ। ଆଉ ଏପଟେ ବସେଇଛି ଆଳୁ ଆଉ ଅଣ୍ଡା ସିଝା। କିଛି କରିବା ମାନେ ସହଜ। ଆଗଟା ଚିହ୍ନା ମିସ୍ତ୍ରୀ ଟିକେ ଚିହ୍ନା ଜିନିଷ ଟିକେ ଚିହ୍ନା। ତାକୁ ମିସ୍ତ୍ରୀ ଯଦି କଥା
ଏ ଜଣେ ଦିଦି ଆସିଥିଲେ, ତ ସେ ମାଛ ନେବେ, ତେଲାପିଆ ମାଛ ତାଙ୍କ ଝିଅ ପାଇଁ, ତ ସେ ନେଇକି ଯାଇଛନ୍ତି। ଆଉ ସେଇଠି ମା ବସିକି ମାଛ ଛଡ଼ଉଛନ୍ତି ଏବେ। ଆଉ ଏପଟେ ଆମର ସିମେଣ୍ଟ ଆସୁଛି। ଇଏ କେତେ ବଡ଼ ଗୋଟେ!
ବଡ଼ ଗୋଟେ ବାଗଦା। ମୁଁ ଖୋଲିବି କେମିତି? ଓ ବାପା ଲୋ!
ହାତରେ ଫୁଟେଇ ଦବ।
ଫୁଟେଇ ଦେବ ମାନେ?
ଫ୍ରେଣ୍ଡସ୍, ପୁରା ବଡ଼ ଗୋଟେ ବାଗଦା ପଡ଼ିଛି, ପୁରା ବଡ଼। ବାପରେ! ଆଉ ତେଲାପିଆ ମାଛ ପଡ଼ିଥିଲା, ସେ ଦିଦି ନେଇଯାଇଛନ୍ତି। ମୁଁ ଭାତ ଓହ୍ଲେଇ ନେଇଛି, ଆଉ ଏପଟେ ଆମ ଅଣ୍ଡା ଆଉ ଆଳୁ ବି ସିଝିଗଲାଣି। ଟିକେ ସିମେଣ୍ଟ ବସ୍ତା ପଳେଇ ଆସିଛି ଏଇଠି। ଆଉ ବୋଉ ଏଇଠି ମାଛ ଧୋଉଛନ୍ତି। ସେପଟରେ ଆସିଥିଲେ ସେଇ ଗାଡ଼ିରେ। ମାଛ ଦେଖିଲ। ମୁଁ ଏବେ ଅଣ୍ଡା ଗୁଡ଼ା ଆଉ ଆଳୁ ଗୁଡ଼ା ଛଡ଼େଇ ନେବି। ମାଛ ଧୋଇକି ନେଇକି ପଳେଇ ଆସିଛନ୍ତି। ଏବେ ଏଇନେ ଲୁଣ ଆଉ ହଳଦୀ ଗୋଳେଇ ଖରାବେଳେ ରୋଷେଇ ହେବ। ଆଉ ଦେବି?
ନା।
ଏଗୁଡ଼ା ଏବେ ଗୋଳେଇକି ରଖିଦିଆହବ ଖରାବେଳ ପାଇଁ। ଅଣ୍ଡା ଆଉ ଆଳୁ ମୁଁ ଛଡ଼େଇ ନେଇଛି। ଏଠି ଅଣ୍ଡା ଗୁଡ଼ିକୁ ଦୁଇ ଭାଗ କରିଦେଇଛି, ଆଉ ଏଇଠି ପ୍ଲେଟ୍ରେ ଦେଇଦେଇଛି ତେଲ। ତେଲ ଗୁଡ଼ା ଗରମ ହେଲେ ମୁଁ ଅଣ୍ଡା ଗୁଡ଼ା ଛାଡ଼ିବି। ଅଣ୍ଡା ଗୁଡ଼ା ଏଇଠି ଭାଜି ନେଇଛି। ଏବେ ଆମେ ପଳେଇ ଯିବା ଖାଇବାକୁ।